ଏବେ ଆସିବା ଆଉ ଏକ ବଡ଼ ଖବରକୁ। ଛତିଶଗଡ଼ ବେମତରାରେ ମର୍ମନ୍ତୁଦ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଏକାଧିକ ଆହତ ହୋଇଥିବା ବେଳେ କିଛି ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେବେ ସଡ଼କ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି ଆଉ 23 ଜଣ ଆହତ ମଧ୍ୟ ହୋଇଛନ୍ତି। 10 ମୃତକଙ୍କ ମଧ୍ୟରେ 5 ଜଣ ମହିଳା ଓ 3 ଜଣ ଶିଶୁ ଥିବା ମଧ୍ୟ ସୂଚନା ରହିଛି। ତେବେ 23 ଆହତଙ୍କ ମଧ୍ୟରେ 4 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ମଧ୍ୟ ସୂଚନା ରହିଛି। ତେବେ ସମସ୍ତଙ୍କୁ ରାୟପୁର ଏମ୍ସ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାରେ ଗୋଟିଏ ବଡ଼ ଖବର ହେଲା ଯେ 10 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ଆହତ ସ୍ଥାନୀୟ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଛିଡ଼ା ହୋଇଥିବା କାରକୁ ଧକ୍କା ଦେଇଥିଲା ଏକ ପିକଅପ୍ ଭ୍ୟାନ୍। ତେବେ ଛତିଶଗଡ଼ ବେମତରାରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି, ଯେଉଁ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି। ଦେବବ୍ରତ, ଆମେ କହିପାରିବା ଯେ ସକାଳୁ ସକାଳୁ ଗୋଟିଏ ବଡ଼ ଦୁର୍ଘଟଣାର ଖବର ଆସୁଛି, ଯେଉଁଠି 10 ଜଣଙ୍କର ମୃତ୍ୟୁ ହୋଇଛି। ଯେ ବାକି 23 ଜଣ ଯେଉଁ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ନିଶ୍ଚିତ ଭାବରେ ଲିପି, ଏକ ବଡ ସଡ଼କ ଦୁର୍ଘଟଣା ଖବର ବର୍ତ୍ତମାନ ସକାଳୁ ଆସୁଛି। ଛତିଶଗଡ଼ ଯୋଉ ବେମତରା ଜିଲ୍ଲା ରହିଛି, ବେମତରା ଜିଲ୍ଲା ଅନ୍ତର୍ଗତ ଯୋଉ କଠିଆ ନିକଟରେ ଏଇ ଭୀଷଣ ସଡ଼କ ଦୁର୍ଘଟଣାଟି ଘଟିଛି। ଯାହା ଖବର ଆସୁଛି ଯେ ଗୋଟିଏ ଜନ୍ମଦିନ କାର୍ଯ୍ୟକ୍ରମ ସାରି ନିଜ ଘରକୁ ଫେରୁଥିଲେ ଗୋଟିଏ ପିକଅପ୍ ଭ୍ୟାନରେ ବୋଝେଇ ହୋଇ ପ୍ରାୟ 25ରୁ ଉର୍ଦ୍ଧ୍ୱ ଗ୍ରାମବାସୀ, ସମସ୍ତେ ଗୋଟିଏ ପରିବାରର ବୋଲି ଯାହା ଜଣାପଡୁଛି, ସମସ୍ତେ ଜନ୍ମ ଉତ୍ସବ ସାରି ଫେରୁଥିଲେ। ଠିକ ସେଇ ସମୟରେ ବେମତରା ନିକଟ ଯୋଉ କଠିଆ ପେଟ୍ରୋଲ ପମ୍ପ ରହିଛି, କଠିଆ ପେଟ୍ରୋଲ ପମ୍ପ ପାଖରେ ଗୋଟିଏ ସ୍ୱରାଜ ମଜଦା ଗାଡି ଗୋଟିଏ ଛିଡା ହୋଇଥିଲା ଏବଂ ବିଳମ୍ବିତ ରାତିରେ ସେଇ ସ୍ୱରାଜ ମଜଦାକୁ ଅତି ଜୋରରେ ପଛପଟୁ ପିଟିଥିଲା ପିକଅପ୍ ଭ୍ୟାନଟି। ଏବଂ ଯାହା ସୂଚନା ରହିଛି, ଘଟଣାସ୍ଥଳରେ ପ୍ରାୟ 8 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ 10 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ ରହିଛନ୍ତି ଏବଂ 5 ମହିଳା ମଧ୍ୟ ରହିଛନ୍ତି। ଏବଂ ଘଟଣାସ୍ଥଳରେ ବେମତରା ଏସପି, ବେମତରା କଲେକ୍ଟର ସମସ୍ତେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି ଏବଂ ଗୁରୁତର ଯେଉଁମାନେ ରହିଛନ୍ତି ସେମାନଙ୍କୁ ରାୟପୁର ଏମ୍ସ ଯୋଉ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଦିଆଯାଇଛି ଏବଂ ଆହତଙ୍କ ଚିକିତ୍ସା ମଧ୍ୟ ଜାରି ରହିଛି। ତେବେ ଯାହା ସୂଚନା ଆସୁଛି, ସ୍ୱରାଜ ମାଜଦାଟି ହାଇୱେ କଡ଼ରେ ଛିଡା ହେଇଥିଲା। ଠିକ ସେହି ସମୟରେ କଠିଆ ପେଟ୍ରୋଲ ପମ୍ପ ଦେଇ ଗତି କରୁଥିବା, ଦ୍ରୁତ ଗତିରେ ଗତି କରୁଥିବା ସେ ପିକଅପ୍ ଭ୍ୟାନଟି ପଛପଟୁ ପିଟି ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ, ଯାହା ଆମେ ପୂର୍ବରୁ ସୂଚନା ଦଉଛୁ, ଘଟଣାସ୍ଥଳରେ ହିଁ 8 ଜଣଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ସମୟରେ ମୃତକଙ୍କ ସଂଖ୍ୟା 10 ହେଇଛି। ଏମାନେ ସମସ୍ତେ ଜନ୍ମ ଉତ୍ସବ ସାରି ପର୍ଥରା ଗାଁର ଯୋଉ ଗ୍ରାମ ରହିଛି, ପର୍ଥରା ଗ୍ରାମର ଗ୍ରାମବାସୀ ମାନେ ସେମାନେ ନିଜ ଗାଁକୁ ଫେରୁଥିଲେ। ତିରଇଆ ଗ୍ରାମରେ ସେମାନେ ଜନ୍ମ ଉତ୍ସବରେ ଯୋଗ ଦେବାକୁ ସେମାନେ ଯାଇଥିଲେ ଏବଂ କଠିଆ ପେଟ୍ରୋଲ ପମ୍ପ ଠାରେ ଭୀଷଣ ସଡ଼କ ଦୁର୍ଘଟଣାଟି ଘଟିଛି। ତେବେ ଯୋଉ ଅନ୍ୟ 20ରୁ 21 ଜଣ ଏବେ ମଧ୍ୟ ଆହତ ଅଛନ୍ତି। ଆହତଙ୍କ ମଧ୍ୟରେ 4 ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଗୁରୁତରଙ୍କୁ ଏମ୍ସ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇ ଦିଆଯାଇଛି। ଯୋଉ ସାମାନ୍ୟ ଯୋଉମାନେ ଆହତ ରହିଛନ୍ତି ସେମାନଙ୍କୁ ବେମତରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ସେମାନଙ୍କର ଜାରି ରହିଛି। ଏବଂ ପୁରା ଘଟଣା ଉପରେ ବେମତରା ଯୋଉ ଜିଲ୍ଲାପାଳ, ବେମତରା ଏସପି ଏବଂ ଯୋଉ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ନଜର ରଖିଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ଆହତଙ୍କ ଚିକିତ୍ସା କେମିତି ତ୍ୱରାନ୍ୱିତ ହେଇପାରିବ ସେଥିପାଇଁ ଡାକ୍ତରଖାନାରେ ମଧ୍ୟ ଜିଲ୍ଲାପାଳ, ଏସପି ଉପସ୍ଥିତ ରହିଛନ୍ତି ଏବଂ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ପ୍ରକାର ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯିବ। ଏବଂ ଏମ୍ସରେ ଯୋଉମାନଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି ସେଠାରେ ବେମତରା ଜିଲ୍ଲାର କିଛି ଅଧିକାରୀଙ୍କୁ ପଠାଯାଇଛି ଏବଂ ସେଠାରେ ମଧ୍ୟ ଆହତଙ୍କ ଚିକିତ୍ସା ଜାରି ରହିଛି। ଲିପି।
ନିହାତି ରୂପେ ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁମାନେ ଆହତ ଆଉ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ। ସକାଳୁ ବଡ଼ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ଯେତେବେଳେ ଛତିଶଗଡ଼ ବେମତରାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ସୂଚନା ଅନୁସାରେ ଏହି ସଡ଼କ ଦୁର୍ଘଟଣାରେ 10 ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି ଆଉ 23 ଜଣ ଆହତ ମଧ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ସୂଚନା ରହିଛି। ତେବେ ମୃତକଙ୍କ ମଧ୍ୟରେ 5 ଜଣ ମହିଳା ଓ 3 ଜଣ ଶିଶୁ ମଧ୍ୟ ରହିଛନ୍ତି। ଏବେ ବି 4 ଜଣଙ୍କର ଅବସ୍ଥା ଗୁରୁତର ବା ସଙ୍କଟାପନ୍ନ ରହିଛି 23 ଜଣ ଆହତଙ୍କ ମଧ୍ୟରୁ। ତେବେ ଗୁରୁତରଙ୍କୁ ରାୟପୁର ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଆଉ ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ମଧ୍ୟ ଚିକିତ୍ସା କରିବା ପାଇଁ ଭର୍ତ୍ତି କରାଯାଇଛି। ତେବେ ବଡ଼ କଥା ହେଉଛି ଯେ ସକାଳୁ ସକାଳୁ ଏଭଳି ଏକ ଦୁର୍ଘଟଣାର କାରଣ ମଧ୍ୟ ଜଣାପଡ଼ୁଛି ଯେ ଛିଡ଼ା ହୋଇଥିବା ଏକ କାରକୁ ପଛପଟୁ ଧକ୍କା ଦେଇଥିଲା ଏକ ଭ୍ୟାନ୍, ଯାହାଫଳରେ ଏଇଭଳି ଏକ ଦୁର୍ଘଟଣା ଘଟିଛି। ତେବେ ଆପଣମାନେ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ ସେମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ଆମେ କହିପାରିବା ଯେ ଆଜି ସକାଳୁ ସକାଳୁ ଏକ ବଡ଼ ମର୍ମନ୍ତୁଦ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ଯେଉଁଠି ଏକାଧିକଙ୍କ ମୃତ୍ୟୁ ହୋଇଛି, ଅର୍ଥାତ୍ 10 ଜଣଙ୍କର ମୃତ୍ୟୁ ହୋଇଛି ଦୁର୍ଘଟଣାରେ, ଆଉ 23 ଜଣ ଆହତ ମଧ୍ୟ ହୋଇଛନ୍ତି। ଆଉ ଏମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ରାୟପୁର ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଆଉ ଅନ୍ୟମାନଙ୍କୁ ସ୍ଥାନୀୟ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତେବେ ଦୁର୍ଘଟଣାର କାରଣ ମଧ୍ୟ ସାମ୍ନାକୁ ଆସୁଛି।